ଆଜି ପ୍ରକୃତି ବନ୍ଧୁ ପୁରସ୍କାର ମିଳିଲା, ଏଥିପାଇଁ ଆମେ ଆନନ୍ଦିତ। ପ୍ରକୃତରେ ଇଏ ହେଉଛି ଗୋଟେ ପ୍ରୋତ୍ସାହନ, ଯିଏକି ମଣିଷକୁ ଆଗକୁ ଯିବା ପାଇଁ ରାହା ଦେଖାଇବ, ବାଟ କଢ଼େଇବ। ଗଛଟିଏ ଲଗେଇବା ବଡ଼ କଥା ନୁହେଁ, ଗଛ ଲଗେଇକିରି ତାକୁ ବଡ଼ କରିବା, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଯୋଜନା କରିବା ବଡ଼ କଥା। ଖାଲି ସେତିକି ନୁହେଁ, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା, ଯେକୌଣସି ସ୍କୁଲ ହେଉ, କଲେଜ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ସବୁଠିକି ଯାଇ ପିଲାମାନଙ୍କ ଭିତରେ ଗଛ ଲଗାଇବା ପାଇଁ ପ୍ରେରଣା ତିଆରି କରିବା। ମୋଟାମୋଟି ଭାବେ 40 ବର୍ଷ ଧରି ମୁଁ ଏଥିପାଇଁ ପ୍ରୟାସ ଜାରି ରଖିଛି। ଯେଉଁ ପିଲାର ଜନ୍ମଦିନ ପାଳନ ହୁଏ, ସେ କେକ୍ କାଟୁ ମନା ନାହିଁ, କିନ୍ତୁ ଗଛଟିଏ ଲଗେଇ ତାର ସେ ଯତ୍ନ ନେଉ ଏବଂ ଯେତେ ବଡ଼ ହେଲେ ବି ସେ ପୁଣି ଦିନେ ନା ଦିନେ ଫେରି ଆସି କହିବ, ଏଇ ଗଛଟି ମୁଁ ଲଗେଇଥିଲି, ଆଉ ତାକୁ ଦେଖି ସେ ଆନନ୍ଦିତ ହେବ। ତେଣୁ ଗୋଟିଏ ଗଛ ତା ଜନ୍ମଦିନରେ ଯଦି ସେ ଲଗାଏ, କମ୍ ସେ କମ୍ ପିଲାଟି 10ଟି ଗଛ ବଞ୍ଚେଇ ପାରିଲେ ତା ଜୀବନ ସାର୍ଥକ ହୋଇଯିବ। ମୁଁ ଗୋଟିଏ ବିଷୟ ଲେଖିଛି, ଚମ୍ପା ଗଛର ମନ କଥା, ଯେଉଁଟା ଅତ୍ୟନ୍ତ ଗାର୍ଡ଼ିଅନ୍ ତଥା ଶିକ୍ଷକମାନଙ୍କ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବ ପକାଇଛି। ସେ ପ୍ରବନ୍ଧଟି ଯିଏ ପଢ଼େ, ସେ ତା ଜନ୍ମଦିନରେ ନିଶ୍ଚୟ ନିଶ୍ଚୟ ଗଛଟିଏ ଲଗାଇବ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି, ସମାଜକୁ ଏ ବାର୍ତ୍ତା ଯିବା ଦରକାର ଯେ ସମସ୍ତେ ନିଜ ନିଜ ପିଲାର କିମ୍ବା ଯେକୌଣସି ଗୋଟେ ଫଙ୍କସନ୍ ହେଲା, ବାପାଙ୍କ ଶ୍ରାଦ୍ଧ ହେଉ, ଜନ୍ମଦିନ ପାଳନ ହେଉ କିମ୍ବା ଘରେ କୌଣସି ଉତ୍ସବ ହେଉ, ଗଛଟିଏ ଲଗାନ୍ତୁ। ନିଜ ବାଡ଼ିରେ ଲଗାଇବା ସହିତ ଖାଲି ସ୍ଥାନମାନଙ୍କରେ ଅନ୍ୟାନ୍ୟ ଗଛ ଲଗାଇବା ଦରକାର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଡକ୍ଟର ସୁଦର୍ଶନ ସାସମଲ, ଯିଏ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ସହିତ ଆମେ ବସି ଗୋଟେ ଆଲୋଚନା କଲୁ, ଚାରିଆଡ଼େ ଓସ୍ତ ଗଛ ଆଉ ବରଗଛ ଲଗାଇବା ଦରକାର। ଗୋଟିଏ ବରଗଛ ତା ଜୀବନ କାଳ ଭିତରେ କୋଟି କୋଟି ଟଙ୍କାର ଅମ୍ଳଜାନ ଦେଇଥାଏ। ତୁଳସୀ 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ସବୁଠୁ ଛୋଟ ଗଛ ତୁଳସୀ, ବଡ଼ ଗଛ ବରଗଛ। ଏ ଦୁଇଟି ଗଛ ଲଗେଇଲେ ଏ ଜନସମାଜ ପୁଣି ବଞ୍ଚିଯିବ। ପୁନର୍ବାର ଆଉ ଥରେ ଏ ଭାରତ ସୁସ୍ଥ ପରିବେଶ ତିଆରି ହୋଇପାରିବ। ଆଉ ସେତେବେଳେ ଆଉ ଆବଶ୍ୟକ ନଥିବ ଅକ୍ସିଜେନ୍ ପାଇଁ ଗୋଟେ ସିଲିଣ୍ଡର ଧରି ପ୍ରତ୍ୟେକ ମଣିଷ ଗାଁ ଗାଁ ବୁଲିବ।
ଏହା ଭିତରେ ତିନୋଟି ସ୍କୁଲରେ ଚାକିରି କରିଛି ଆଉ 5 ବର୍ଷ CRCC କାର୍ଯ୍ୟ ବି ସମ୍ପୂର୍ଣ୍ଣ କରିଛି। CRCC ସମୟରେ ଯେଉଁ 16ଟି ସ୍କୁଲ ଆଉ ମୋର ଯେଉଁ ତିନୋଟି ସ୍କୁଲ ଯେଉଁଠିକି ମୁଁ ଯାଇଛି, ସେଇଠି ପିଲାମାନଙ୍କୁ ପ୍ରଥମେ ପ୍ରୋତ୍ସାହିତ କରିଛି ଗଛଟିଏ ନିଜ ପିଲା ଭଳି ପାଳନ କରିବା ପାଇଁ। ବିଭିନ୍ନ ପ୍ରତିଯୋଗିତାରେ ସେମାନଙ୍କୁ ମୁଁ ଗଛ ଲଗାଇବା ପାଇଁ ଉତ୍ସାହିତ କରିଛି, ଗଛ ବି ପୁରସ୍କାର ବାବଦରେ ଦେଇଛି। ଆଉ ମୋ ବାଡ଼ିରେ ବି କିଛି ଗଛ ମୁଁ ଲଗାଇବା ସାଙ୍ଗରେ ଗାଁର କିଛି ପତିତ ଜମିରେ ବି ଗଛ ଲଗେଇଛି। ଆଉ ଯେଉଁ ତିନୋଟି ଅନୁଷ୍ଠାନ, ସେ ଅନୁଷ୍ଠାନରେ ମଧ୍ୟ ମୋର ସହକର୍ମୀମାନଙ୍କ ସହିତ ଗଛ କିଛି ଲଗେଇଛି। ଆଉ ବିଭିନ୍ନ ଅନୁଷ୍ଠାନ, ସମ୍ବାଦ ସାହିତ୍ୟଘର ହେଉ, ଇନସାଫ ହେଉ, ନିଫା ହେଉ, ଏମିତି କିଛି ଜାତୀୟ ଆଉ ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ ଅନୁଷ୍ଠାନରେ ମଧ୍ୟ ମୁଁ ରହିଛି, ଯେଉଁଥିରେ ଗଛ ଲଗାକୁ ଗୋଟିଏ ଅଗ୍ରାଧିକାର କାର୍ଯ୍ୟ ଭାବେ ମୁଁ ଏପର୍ଯ୍ୟନ୍ତ କରିଆସୁଛି। ଏହାର କାରଣ ହେଲା, ଗଛ ଆମେ ଉପକୂଳ ଅଞ୍ଚଳରେ ରହିଲେ ବି ଖରାଦିନେ, ଏବେ ଯେଉଁ ବର୍ଷା ଦିନେ ଯେତେ ପରିମାଣରେ ଆମେ ଗରମ ଅନୁଭବ କରୁଛୁ, ଏହାର କାରଣ, ଏକମାତ୍ର କାରଣ ଗଛର କମ୍ ଯୋଗୁଁ। ଗଛ ଆମ ପାଇଁ ଯେତିକି ଦରକାର, ସେଇଟା ଆମେ ବୁଝିବା ଦରକାର। ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ନିଶ୍ଚୟ ହେବା ଦରକାର। ସେଇ ଉଦ୍ଦେଶ୍ୟରେ ଆମ ପାଖରେ ଯେଉଁ 100 ପିଲା ରହୁଛନ୍ତି, ଆମେ ସେମାନଙ୍କୁ ଯଦି କିଛି ଏ ବାବଦରେ ଜଣାଇ ପାରିବା, ଆମ ପାଖ ପଡ଼ୋଶୀଙ୍କୁ କିଛି ଜଣାଇ ପାରିବା, ତାହେଲେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପିଢ଼ିମାନେ ଆମ ଭଳି ଅଧିକ ଗରମରେ ଅସହ୍ୟ ବୋଧ ନ କରନ୍ତୁ। ଆମ ପୃଥିବୀ ବଞ୍ଚି ରହୁ, ପୃଥିବୀର ସବୁଜିମା ବଞ୍ଚିକି ରହୁ, ତାପମାତ୍ରା ନିୟନ୍ତ୍ରଣ ରହୁ। ଏହି ଉଦ୍ଦେଶ୍ୟରେ ମୁଁ ଏ ପର୍ଯ୍ୟନ୍ତ ଗଛ ଲଗାଇବା ଅଭିଯାନକୁ ମୋ ଜୀବନର ଗୋଟେ ଅଙ୍ଗ ଭାବେ ଗ୍ରହଣ କରିଆସିଛି।
ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଆୟୋଜନ କରାଗଲା, ଆମ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ପ୍ରକୃତି ବନ୍ଧୁ ପୁରସ୍କାର ଦିଆଗଲା 8 ଜଣ ମହନୀୟ ବ୍ୟକ୍ତିଙ୍କୁ। ଏହା ଓଡ଼ିଶାର ସମଗ୍ର ଯେଉଁ ଯେତିକି ଜିଲ୍ଲା ଅଛି ଆଉ ଯେତିକି ବ୍ଲକ ଅଛି, ପ୍ରତି ବ୍ଲକର ଜଣେ ମହନୀୟ ବ୍ୟକ୍ତି, ଯିଏକି ପରିବେଶ ସୁରକ୍ଷା ପାଇଁ ଏବଂ ପରିବେଶର ସଂରକ୍ଷଣ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥାନ୍ତି, ତାଙ୍କୁ ବର୍ଷରେ ଆମର ଜୁନ୍ 5ରେ ପ୍ରକୃତି ବନ୍ଧୁ ପୁରସ୍କାର ଆମର ଯେଉଁ ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଛି, ତାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଏ। ଏଇଟା 1986 ମସିହାରୁ ହେଲାଣି। ଆମ ଜିଲ୍ଲାରେ 1994 ମସିହାରୁ ଜଣଙ୍କୁ ଜିଲ୍ଲା ସ୍ତରରେ ହିଁ ପ୍ରକୃତି ବନ୍ଧୁ ପୁରସ୍କାର ମିଳୁଥିଲା। କିନ୍ତୁ 2008-9ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତି ବ୍ଲକରେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ପ୍ରତି ବ୍ଲକରେ ଜଣେ ଲେଖାଁ ଏଇଭଳି ମହନୀୟ ବ୍ୟକ୍ତି, ଯିଏକି ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆଉ ପ୍ରକୃତିର ସୁରକ୍ଷା ପାଇଁ ଏବଂ ଜୀବଜନ୍ତୁମାନଙ୍କର ସୁରକ୍ଷା ଆଉ ଜଳବାୟୁ ପରିବର୍ତ୍ତନ।
ଏବଂ ବିଭିନ୍ନ ପରିବେଶ ଭିତ୍ତିକ ସମସ୍ୟାକୁ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନ ସୃଷ୍ଟି କରିଥାନ୍ତି, ସେଇମାନଙ୍କୁ ଏହି ପୁରସ୍କାର ମିଳିଥାଏ। ଆଜି ଆମ ଗହଣରେ ଯେଉଁ 8 ଜଣ ମହନୀୟ ବ୍ୟକ୍ତିଙ୍କୁ ଏହି ପୁରସ୍କାର ମିଳିଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ସେଇ ପ୍ରୋତ୍ସାହନକୁ ଭିତ୍ତି କରି ଆହୁରି କିଛି କାର୍ଯ୍ୟ କରିବେ ଏବଂ ଜଗତସିଂହପୁର ଜିଲ୍ଲାକୁ ସବୁଜିମା ବଳୟ କରି ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଯେମିତି ସାକାର କରିବେ ଏବଂ ତାଦ୍ୱାରା ଆମ ଜଗତସିଂହପୁରବାସୀ ଏବଂ ଆଗାମୀ ଦିନର ପିଲାମାନଙ୍କ ପାଇଁ ସେମାନେ କିଛି ପ୍ରେରଣା ଯୋଗାଇବେ।
ଓଡ଼ିଶା ସରକାରଙ୍କ ଏହି ପୁରସ୍କାର ନିଶ୍ଚିନ୍ତ ଭାବରେ ମୋର ମାନେ ଯଦିଓ ଦାୟିତ୍ୱ ଅଛି, ଆହୁରି ଦାୟିତ୍ୱ ବଢ଼େଇଛି। ଆମେ ବିଭିନ୍ନ ସାଙ୍ଗଠନିକ ଭାବେ ବିଭିନ୍ନ ସେବା କାର୍ଯ୍ୟ କରୁ। ତା ସହିତ ବିଶେଷ କରିକି ପ୍ରକୃତିର ସୁରକ୍ଷା ପାଇଁ ବହୁତ କିଛି କାମ କରୁ। ଯେମିତିକି ଆମକୁ ଯିଏ ନିମନ୍ତ୍ରଣ କରନ୍ତି, ଆମେ ପ୍ରତ୍ୟେକ ନିମନ୍ତ୍ରଣ ଗୋଟେ ଗଛ ଦେଉ ଆଉ ପରମୁହୂର୍ତ୍ତରେ ତାଙ୍କ ଦ୍ୱାରା ପୋତେଇକି ତାର ତଦାରଖ କରୁ। ଆଉ ଗୋଟେ ଇନିସିଏଟିଭ୍ ନେଇଛୁ 2-4 ବର୍ଷ ହେଲାଣି। ଆମର ଯିଏ ଯୋଡ଼ି ହେଇଛନ୍ତି ଆମ ସହିତ, ତାଙ୍କ ଜନ୍ମଦିନ ଆମେ ଗୋଟେ ରଘୁନାଥପୁର ଗୋଟେ ଏମିତି ପ୍ଲେସ୍ କରିଛୁ ଯେ କି ତାଙ୍କ ଜନ୍ମଦିନରେ ସେଠି ସେ ତାଙ୍କ ହାତରେ ଗଛ ପୋତିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।